ସୁରଜିତ୍ କିଡ଼ସ ସ୍କୁଲ ଗୋଟିଏ ଛୋଟ ପିଲାଙ୍କର ସ୍କୁଲ। ଏ ସ୍କୁଲର 16 ବର୍ଷ ଧରି ହେଲାଣି ଆନୁଆଲ ଫଙ୍କସନ୍। ଆଜି ମଧ୍ୟ ତାଙ୍କର ଆନୁଆଲ ଫଙ୍କସନ୍ ଡେ। ଏଥିରେ ଶତାଧିକ ପିଲା ଭାଗ ନେଇଛନ୍ତି, ତାଙ୍କର ଗାର୍ଡ଼ିଆନ ମାନେ ମଧ୍ୟ ଭାଗ ନେଇଛନ୍ତି, ପିତାମାତା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ସେମାନଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଉଛି ଏବଂ ସବୁଠୁ ଖୁସି ଲାଗୁଛି, ଯେଉଁ ପିଲାମାନେ ବିଭିନ୍ନ ଚିତ୍ରାଙ୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେ ପ୍ରତିଯୋଗିତାର ସମସ୍ତଙ୍କୁ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଗଲା। ସମସ୍ତେ ସାର୍ଟିଫିକେଟ ମଧ୍ୟ ନେଇଛନ୍ତି ଏବଂ ପିଲାମାନଙ୍କର ଆଗ୍ରହ ଏବଂ ଗାର୍ଡ଼ିଆନ ମାନଙ୍କର ଯେଉଁ ପ୍ରକାର ଆଗ୍ରହ, ନିଶ୍ଚିତ ଭାବରେ ଆମକୁ ଆହୁରି ଅତ୍ୟନ୍ତ ଖୁସି ଦେଇଛି। ଆମେ ସମସ୍ତେ ଗାର୍ଡ଼ିଆନ ମାନଙ୍କର ଖୁସିରେ ଆମେ ସମସ୍ତେ ଖୁସି। କିନ୍ତୁ ମୁଁ ସମସ୍ତ ଗାର୍ଡ଼ିଆନ ମାନଙ୍କୁ ଏବଂ ପିତାମାତାମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ପିଲାମାନଙ୍କୁ ଗୋଟେ ଗୋଟେ ଭଲ ମଣିଷ ହେବା ପାଇଁ ଏ ସମାଜରେ ନିଜେ ଗଢ଼ନ୍ତୁ। ଭଲ ମଣିଷର ସମାଜରେ ଅଭାବ ଅଛି। ତେଣୁ ଭଲ ମଣିଷ ଯଦି ତିଆରି କରିବେ ପିଲାମାନେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ନିଶ୍ଚିତ ଭାବରେ ଏ ଦେଶରେ ଏକ ପରିବର୍ତ୍ତନ ଆସିବ। ତେଣୁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ମଣିଷ ତିଆରି କାରଖାନା ଭଳି ଏକ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି, ୟାକୁ ଧ୍ୟାନ ଦେବା ଉଚିତ। ଭଲ ମଣିଷ ତିଆରି ହେବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଏ ସମାଜରେ ଏବଂ ଏ ଭାରତବର୍ଷରେ ଏକ ପରିବର୍ତ୍ତନ ଆସିବ।
ମୋ ନାଁ ମୌସୁମୀ ସେନଗୁପ୍ତା, ସୁରଜିତ୍ କିଡ଼ସ ସ୍କୁଲର ପ୍ରିନ୍ସିପାଲ। ଆମ ସୁରଜିତ୍ କିଡ଼ସ ସ୍କୁଲଟା ଦର୍ଜିପୋଖରୀ ଛକ ଭିଆଇପି ରୋଡରେ ଉପସ୍ଥିତ।
ସୁରଜିତ ବିଦ୍ୟାଳୟର ଯୋଉ ଆଜି ଆନୁଆଲ ଫଙ୍କସନ କରାଯାଉଛି, 16ତମ ଆନୁଆଲ ଫଙ୍କସନ, ତ ଆଜି କଣ କଣ କାର୍ଯ୍ୟକ୍ରମ ଥିଲା ଏବଂ କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆମ ସ୍କୁଲରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି। ସେମାନେ ନୃତ୍ୟ ପ୍ରତିଯୋଗିତା ସବୁ କରିଛନ୍ତି। ଆଜି ଫଙ୍କସନକୁ ସଫଳ କରିବା ପାଇଁ ଦେଢ଼ ମାସ ହେଲା ପୁରା ଅକ୍ଳାନ୍ତ ପରିଶ୍ରମ କରି ଆଜିର କାର୍ଯ୍ୟକ୍ରମଟାକୁ ସଫଳ କରିବାରେ ଯୋଗଦାନ କରିଛନ୍ତି।
କଣ କଣ କାର୍ଯ୍ୟକ୍ରମ ସବୁ ରହିଛି?
ସେମାନେ ଓଡ଼ିଆ ଗୀତ ଆଉ ହିନ୍ଦୀ ଗୀତରେ ନୃତ୍ୟ ପରିକ୍ରମ ନୃତ୍ୟ କରିଛନ୍ତି। ସେମାନେ ଛୋଟ ପିଲା ତ, ଆଉ ତ କୌଣସି ଡ୍ରାମା କି କିଛି ଗୀତ ଗାଇପାରିବେନି।
କିଛି ପିଲାଙ୍କୁ ବି ପୁରସ୍କୃତ କରାଗଲା।
ହଁ, ସେମାନଙ୍କୁ ସାର୍ଟିଫିକେଟ ଆଉ କିଛି ମିଠା ଦେଇକିରି ଉତ୍ସାହ କରାଯାଇଛି, ଯେହେତୁ ସେମାନେ ଏତେ ପରିଶ୍ରମ କରିଛନ୍ତି ଅନୁଷ୍ଠାନଟା ସଫଳ କରିବା ପାଇଁ।
ତ ଦୀର୍ଘ 16 ବର୍ଷର ପରିଶ୍ରମ ଆଉ ବିଦ୍ୟାଳୟ ଆଜି କୋଉଠି ନଥିଲା, କୋଉଠି ପହଞ୍ଚିଲା?
ହଁ, ଆମେ 7ଟା ପିଲାଙ୍କୁ ନେଇକି ଆରମ୍ଭ କରିଥିଲୁ, ଏବେ 70ଟି ପିଲାରେ ଆସିକି ପହଞ୍ଚିଛି। ମଝି ଆମର ଆହୁରି ଅଧିକ ପିଲା ଥିଲେ। କରୋନା ତ ଜାଣିଛନ୍ତି, ମହାମାରୀ ଯୋଗୁଁ ସବୁ ଟିକେ ମାନ୍ଦା ପଡ଼ିଯାଇଛି, ଆମର ବି ପିଲା ଟିକେ କମିଯାଇଛି। କିନ୍ତୁ ତଥାପି ଏବେ ବି ଏତେ ବର୍ଷ ହେଲା ଅଭିଭାବକ ମାନେ ଆମ ଉପରେ ବିଶ୍ୱାସ ରଖି ଆସିଛନ୍ତି ଆଉ ପିଲାମାନଙ୍କୁ ଆମ ଉପରେ ବିଶ୍ୱାସ କରି ଛାଡୁଛନ୍ତି, ସେଥିପାଇଁ ଆମେ ବି ବହୁତ
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି, ୟାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ମାନଙ୍କର ଉପରେ ରହୁଛି ଏବଂ ନୃତ୍ୟ ଯିଏ ଶିଖଉଛନ୍ତି ସଞ୍ଜୟ ସାର୍, ସଞ୍ଜୟ ଭଟ୍ଟ ସାର୍ଙ୍କୁ, ତାଙ୍କୁ ଦେବି। ଆଉ ସବୁ ଶିକ୍ଷୟିତ୍ରୀ ମାନେ ଯୋଗ ଦେଇଛନ୍ତି, କିଛି ନା କିଛି ଉପାୟରେ ସେମାନେ ଯୋଗ ଦେଇଛନ୍ତି। ସେମାନଙ୍କୁ ଆଜିକାଲି ଆଜିର ଇଏରେ ନୃତ୍ୟ ସ୍ଥାପନ କରିବା ପାଇଁ ସବୁ ଟିଚର ମାନେ ସାହାଯ୍ୟ କରିଛନ୍ତି।